ଦୀର୍ଘ 8 ମାସ ହେଲାଣି ଘରେ ବସିଛୁ। କେବଳ ମିଳିଛି ଆଶ୍ୱାସନା ଓ ପ୍ରତିଶ୍ରୁତି। ଏପରିକି ଲଗାତାର 3 ଦିନ ଧାରଣାରେ ବସିଲୁ, ସରକାରଙ୍କର କଥା ବି ମାନିଲୁ। ଶେଷରେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବାରେ ଫେଲ୍ ମାରିଛନ୍ତି ଜିଲ୍ଲା ପ୍ରଶାସନ ଓ ସରକାର। ଏପରିକି 2014ରେ ଉଠା ଦୋକାନୀ ଉଚ୍ଛେଦ ଥଇଥାନ ଓ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆଗକୁ ଆଉ ଅପେକ୍ଷା ନକରି ସ୍ୱାଧୀନତା ଦିବସ ଅବସରରେ ବଡ଼ଦାଣ୍ଡରେ ପତାକା ଉତ୍ତୋଳନ କରି ଦୋକାନ ଖୋଲିବୁ ବୋଲି ବୁଧବାର ମାଉସୀମା ମନ୍ଦିରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ସଭାପତି ଅନନ୍ତ ରାଓ। ସେ ଆହୁରି ମଧ୍ୟ କହିଥିଲେ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଜାନୁଆରୀ 17ରେ ଲୋକାର୍ପଣ ପୂର୍ବରୁ ସିଂହଦ୍ୱାରଠୁ ମେଡିକାଲ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଶହ ଶହ ଉଠା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଗଲା। ଉଚ୍ଛେଦ ସମୟରେ ମିଳିଥିବା ସହାୟତା କେତେଜଣଙ୍କୁ ମିଳିଥିବା ବେଳେ ଅନ୍ୟ କେତେଜଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ବ୍ୟବସାୟ ବନ୍ଦ ହେବା ଫଳରେ ଶହ ଶହ ପରିବାର ପ୍ରତିପୋଷଣ କରିବାରେ ବାଧକ ହୋଇଛି। ଏପରିକି ଯେଉଁ ସ୍ଥାନରେ ଥଇଥାନ କରିବା ଲାଗି ସ୍ଥାନ ସ୍ଥିରୀକୃତ କରିଥିଲେ, ତାହା ସୁରକ୍ଷିତ ନୁହେଁ। ଏହା ସତ୍ତ୍ୱେ ବାରମ୍ବାର ଗୁହାରି କଲା ପରେ କେହି ବି କର୍ଣ୍ଣପାତ କଲେ ନାହିଁ। ତେଣୁ ଏହିଭଳି ଚରମ ନିଷ୍ପତ୍ତି ନେଇଥିବା ଶ୍ରୀ ରାଓ ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ମାନସ ରଥ, ରିଙ୍କୁ ଦାସ, ବାବୁ ଦାସ, ଜଗା ପ୍ରଧାନ, ପ୍ରଦୀପ ପରିଡ଼ା, ନିରଞ୍ଜନ ସିଂ, ପ୍ରଶାନ୍ତ ନାୟକ, ଅଶୋକ ଦାସଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରଶାସନ, ଏଇଟା ଦୀର୍ଘ ଦିନର ସମସ୍ୟା। ମନ୍ଦିର ଚତୁଃପାର୍ଶ୍ୱ ପରିବର୍ତ୍ତନ କରିବେ, ତା ପାଇଁ ଗୋଟେ ବ୍ୟବସ୍ଥା କଲେ, ସେଥିପାଇଁ ଗୋଟେ କ୍ଷଣସ୍ଥାୟୀ ଭାବେ ଉଠେଇଲେ। କିନ୍ତୁ ଆଇନ କହୁଛି, ଉଠେଇଲା ମାନେ ତମେ ତାଙ୍କୁ ଥଇଥାନ କରିବ। ଯଦି ଉଠେଇଲ, ଥଇଥାନ କାହିଁ କରୁନ? ଥଇଥାନ କରିବା ପାଇଁ ତମ ପାଖକୁ କେତେ ଦୌଡ଼ିବେ? କେତେ ଦିନ ସିଏ ରହିବେ ଏମିତି ଭୋକ ଉପାସ ହେଇକିରି? 15,000 ଟଙ୍କା ପାଇଁ ତମକୁ ଖୁସାମତ କରୁଥିବେ। କିଏ କହୁଥିଲା 15,000 ଟଙ୍କା ଦେବା ପାଇଁ? ତମେ ତ ନିଜେ ଯାଚିକିରି ଦେଲ, 15,000 ଟଙ୍କା ଆମେ ଦେଉଛୁ, ଆଉ ତମେ ଗାଡ଼ି ଖର୍ଚ୍ଚ କରିକିରି ଜିନିଷପତ୍ର ଉଠାଅ, ଇଏ ଉଠାଅ। ଲୋକ ତ ତମକୁ ମାଗୁନଥିଲେ। ଲୋକଙ୍କର ମୁଖ୍ୟ ଦାବି ହେଉଛି ତାଙ୍କୁ ଥଇଥାନ କର, ବସାଅ, ସେ ରୋଜଗାର କରିବେ। ତୁମେ ସେ କଥା ନ କରିକିରି କରୁଛ। ଆଉ ସବୁଠୁ ଦୁର୍ଭାଗ୍ୟ ହେଲା, ପୋଲିସ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ପୋଲିସର ମୁଣ୍ଡବିନ୍ଧା ହେଉଛି। କାହିଁକି ଜିଲ୍ଲାପାଳ କହୁନାହାନ୍ତି? କାହିଁକି ଏକ୍ଜିକ୍ୟୁଟିଭ୍ ଅଫିସର ଡାକୁନି? କାହିଁକି ସେମାନେ ଡାକିବେନି? କାହିଁକି ସେମାନେ? ଏଇଟା ତାଙ୍କ ସମସ୍ୟା। ପ୍ରଶାସନିକ ଅଧିକାରୀ ଯେଉଁମାନେ, ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନଙ୍କର ଦାୟିତ୍ୱ ହେଉଛି ଏ ସମସ୍ୟାର ସମାଧାନ କରିବା କଥା, ପୋଲିସର ନୁହେଁ। ପୋଲିସର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବ। କିନ୍ତୁ ତୁମେ ପୋଲିସକି ପଠେଇକିରି ଲୋକଙ୍କୁ ଭୟଭୀତ କରୁଛ, ଡରଉଛ। ଖାକି ପୋଷାକ ପଠେଇକିରି ଏଇଟା କରିବା ପାଇଁ ତୁମେ ପୋଲିସକି ପଠଉଛ। ପୋଲିସ ପଚାରିବ କ'ଣ ହେବ? କାହିଁକି ଏକ୍ଜିକ୍ୟୁଟିଭ୍ ଅଫିସର ଡାକିବନି? କାହିଁକି ଜିଲ୍ଲାପାଳ ଡାକିବେନି? କାହିଁକି ଏଡିଏମ୍ ସବ୍ କଲେକ୍ଟର ଡାକିବେନି? ସମସ୍ୟାର ସମାଧାନ ପାଇଁ ଯଦି ତୁମର ଇଚ୍ଛା ଅଛି ଲୋକଙ୍କୁ ଥଇଥାନ କରିବା ପାଇଁ, ଜନମଙ୍ଗଳ ରାଷ୍ଟ୍ରରେ ଜନତାର ମଙ୍ଗଳ ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଏଇଟା ହେଉଛି କଥା। ତେଣୁ ବସିବା ପାଇଁ ତୁମେ ଯଦି ନ ଦେବ, ଲୋକେ ବାଧ୍ୟ ହେଇକି ବସିବେ। ହଉ, ଆଇନ ଶୃଙ୍ଖଳା କ'ଣ ହେବ? ଆରେଷ୍ଟ କରିବ ତ ଆଉ କ'ଣ? ଆଉ କ'ଣ ଦେଶଦ୍ରୋହ ବୋମା ବନ୍ଧୁକ ଧରିଛନ୍ତି ଯେ କିଏ ତୁମେ ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିବ? ତୁମେ ଜେଲରେ ପ୍ରତିଦିନ ଭର୍ତ୍ତି କରିବ, ଲୋକେ ପ୍ରତିଦିନ ବସିବେ। ତମ ଜେଲରେ କେତେ ଜାଗା ଅଛି ମଧ୍ୟ ଏଇଟା ଲୋକେ ପରଖିବେ। ସେଇଥିପାଇଁ ମଧ୍ୟ କାଲି ଗୋଟେ ଟେଷ୍ଟିଂ ହେବ, ଆରମ୍ଭ ହେବ ଜେଲ୍।
ଜୟ ଜଗନ୍ନାଥ। ମୋ ନାଁ ମାନସ ରଥ, ନୀଳାଞ୍ଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମୁଁ ସମ୍ପାଦକ। ଆଜିର ଆମର ମୁଖ୍ୟ ପ୍ରେସମିଟ୍ର ଥିଲା ବିବୃତ୍ତି ଥିଲା ଯେ ବର୍ତ୍ତମାନ ଆମେ ବଡ଼ଦାଣ୍ଡକୁ ଫେରିବୁ। ଯେଉଁ ଆମେ 6 ତାରିଖ ଦିନ ରାଲି କରି, ଯେଉଁ ପଦଯାତ୍ରା କରି ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଦାବିପତ୍ରଟେ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜି ଆମେ ସେଇ ତାର କିଛି ଯେତେବେଳେ ନ ପାଇଲୁ, ନିର୍ଯାସ କିଛି ନ ବାହାରିଲା କି ଆଲୋଚନାକୁ ନ ଡାକିଲେ, ଆମେ ସେ ଯେଉଁ ପ୍ରତିଶ୍ରୁତି, ଆମେ ଯେଉଁ ଦାବି ଦେଇଥିଲୁ, 7 ଦଫା ଦାବିଟି, ଆଜି ସେଇଟା ଆମେ ସେଥିପାଇଁ ପ୍ରେସମିଟ୍ ମାଧ୍ୟମରେ, ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାର ବା ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ 15 ତାରିଖ ଦିନ ଦେଇଥିବା କଥା ଆମେ ବର୍ତ୍ତମାନ ସେଇ ଜାଗାକୁ ଫେରିବାକୁ ପ୍ରସ୍ତୁତ ଅଛୁ। ଏହା ହେଉଛି ଆମର ଆଜିର ପ୍ରଥମ ଇଏ ଥିଲା। ତାପରେ ମୁଖ୍ୟ ହେଲା, ମହାସଂଘ ଆମର ପୁରୀରେ ଅଛି, ଅଲ୍ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ଆକୁ ଯେଉଁ ଗାଇଡ଼ କରୁଛି। ଆମେ ବାରମ୍ବାର ପ୍ରଶାସନକୁ ଚାହୁଁଛୁ, ଆମେ ବି ଜାଣିପାରୁନୁ କ'ଣ ପାଇଁ ପ୍ରଶାସନ ସମସ୍ତଙ୍କୁ ନେଇ ଆଲୋଚନା କରୁନି। ୟା ଭିତରେ କିଛି ଅଛି କି ଘୋଟାଲା? ସେଥିପାଇଁ ଆମକୁ ଆହୁରି ଟିକେ ମାନେ କ୍ଲିଅର ହେଇଯାଉଛୁ ଯେ ଆମେ କିଛି ଘୋଟାଲା ବୋଧେ ଆ ଭିତରେ ରହିଯାଉଛି, ଯାହାଦ୍ୱାରା କି ପ୍ରଶାସନ ବୋଧେ ସାହସ କରିପାରୁନି ସମସ୍ତଙ୍କୁ ନେଇ ଏକାଠି କରିବା ପାଇଁ। ପ୍ରଥମ କଥା ହେଲା।